ତେବେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ପୁଣି ଥରେ ଆମେ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ, ଆଗୁଆ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। କାଲି ସକାଳ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଫୋନି, ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୁରୀଠାରୁ 360 କିଲୋମିଟର ଦୂରରେ ବର୍ତ୍ତମାନ ଫୋନିର ଅବସ୍ଥିତି ସମ୍ପର୍କରେ ସୂଚନା ମିଳୁଛି। ସେପଟେ ଏଚ୍ ଆର୍ ବିଶ୍ୱାସଙ୍କ କଥା ଆମେ ଆପଣଙ୍କୁ କହିଲେ, ଦିଘାଠାରୁ 550 କିଲୋମିଟର ଦୂରରେ ବର୍ତ୍ତମାନ ଫୋନିର ଅବସ୍ଥିତି ରହିଛି। କାଲି ଅପରାହ୍ନରେ ଗୋପାଳପୁର ପୁରୀ ଭିତରେ କ୍ରସ୍ କରିବ ଫୋନି ଏବଂ 160 କିଲୋମିଟର ଘଣ୍ଟା ପିଛା 160 କିଲୋମିଟର ବେଗରେ ପବନ ବହିପାରେ। ଦକ୍ଷିଣ ଉପକୂଳ ଅଞ୍ଚଳରେ ଆଜି ମଧ୍ୟରାତ୍ରିରୁ ପ୍ରବଳ ବର୍ଷା ହେବ, ଏନେଇ ବି ଶ୍ରୀଯୁକ୍ତ ବିଶ୍ୱାସ ସୂଚନା ଦେଇଛନ୍ତି। ଗୋଟେ ଗୋଟେ ଜାଗାରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ବି ହେଇପାରେ, ଏନେଇ ବି ପ୍ରେଡିକ୍ସନ ଜାରି କରାଯାଇଛି। ମୋଟାମୋଟି ଭାବରେ ଉପକୂଳ ଓଡ଼ିଶା କଥା କହିଲେ ସମସ୍ତ 11ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଆଦି ଅଞ୍ଚଳରେ ବର୍ଷା ହେଇପାରେ। ଭୁବନେଶ୍ୱର ଆଉ ଖୋର୍ଦ୍ଧା କଥା ଆମେ ଯଦି ଦେଖିବା, ଏଠାରେ ବି ପବନର ବେଗ ଅଧିକ ରହିବ, 90ରୁ 100 କିଲୋମିଟର ବେଗରେ ଘଣ୍ଟା ପିଛା ପବନ ବହିପାରେ। ସେପଟେ ଚିଲିକାରେ ପବନର ବେଗ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଲୋକମାନେ ଜାଣିବା ନିମନ୍ତେ ଘଣ୍ଟା ପିଛା ପ୍ରତି ଘଣ୍ଟାରେ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯିବ, ଏନେଇ ବି ସୂଚନା ଦିଆଯାଇଛି। ଏବେ ଆସନ୍ତୁ ନୂଆଦିଲ୍ଲୀ ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଣ୍ଟର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି, ତାଙ୍କର ପ୍ରେଡିକ୍ସନ କ'ଣ ରହିଛି, ସେ ନେଇ ଆମେ ଆପଣଙ୍କୁ ଅବଗତ କରାଇବୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ।
जो चक्रवात है, क्या स्थिति है, क्या इस मामले पे बात करने के लिए आइए हमारे साथ में एम महापात्रा सर हैं। सर, फिलहाल उड़ीसा में जिस तरह से चक्रवात जो है आगे बढ़ रहा है, क्या अभी करंट सिचुएशन है सर?
ବର୍ତ୍ତମାନ ସାଇକ୍ଲୋନ୍ ଫନି ଗୋଟେ ସିଭିୟର, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ପୁରୀ ପାଖରୁ ପାଖାପାଖି 360 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ଦୁଇ ପହର ପରେ ଯେକୌଣସି ସମୟରେ ଉପରଓଳିରେ ଓଡ଼ିଶା ଉପକୂଳକୁ ପୁରୀ ପାଖାପାଖି ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ଏହି ଅତିକ୍ରମ କରିବା ସମୟରେ ଏହାର ପବନର ବେଗ ପାଖାପାଖି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି ଏବଂ ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଏହା ଫଳରେ 1.5 ମିଟର ଉଚ୍ଚତାରେ ମଧ୍ୟ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ଅଛି, ଯାହାକି ବିଶେଷତଃ ପୁରୀ, ଜଗତସିଂହପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ଦେଖାଯାଇପାରେ। ତା ସହିତ ମଧ୍ୟ କିଛି ପରିମାଣ ସମୁଦ୍ର ଜୁଆର ମଧ୍ୟ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ମଧ୍ୟ ଆସିପାରେ। ବର୍ଷା ପ୍ରାୟ ସବୁ ଜିଲ୍ଲାରେ ହେବା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଆଉ ଅଳ୍ପ କିଛି ଜାଗାରେ ମଧ୍ୟ ମାନେ ଅତ୍ୟନ୍ତ ପ୍ରବଳ, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ହେଇପାରେ।
मैप के जरिए मैं आप जानना चाहूँगा कि किस तरह से बाकायदा
ये ବର୍ତ୍ତମାନ ସାଇକ୍ଲୋନ୍ ବର୍ତ୍ତମାନ ଏଇଠି ରହିଛି। ଏ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରିକି ବର୍ତ୍ତମାନ କାଲି ଏହା ଉପକୂଳ ଅତିକ୍ରମ କରିବ।
ठीक है, तो ये मैप के जरिए आपको मैं दिखाना चाह रहा था। हालांकि अगर साइक्लोन की अगर बात करें, फना की बात करें, तो जिस तरह से पूरा यहाँ पे सिचुएशन है, अब सिचुएशन को यहाँ पे देखा जा सकता है, उसको हाईलाइट किया गया। हालांकि यहाँ पे तमाम जो मौसम विभाग से जुड़े हुए तमाम जो अधिकारी हैं, आप यहाँ पे देख सकते हैं कि बाकायदा वो सब एक जुड़े हुए हैं और बाकायदा यहाँ पे कोशिश कर रहे हैं कि हर एक मौसम की जो पल पल की जो जानकारी है बाकायदा वो उसको इकट्ठा किया जा रहा है और कोशिश की जा रही है कि हर एक पल पल की जो जानकारी है वो निकाल के जो लोगों को वो दिए जा सके। शंकर आनंद, न्यूज़ 18, दिल्ली।
ବାତ୍ୟା ଫୋନି ଆଗୁଆ ଲ୍ୟାଣ୍ଡଫଲ୍ କରିବ। ଫୋନି ପୂର୍ବାହ୍ନରେ ହିଁ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ବିଭିନ୍ନ ମଡେଲ ସଂକେତ ଦେଉଥିବା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ ଏହାର ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କଲେ ଉପକୂଳ ଓଡ଼ିଶାରେ ପବନର ତୀବ୍ରତା କମିପାରେ ବୋଲି ଶରତ କହିଛନ୍ତି। ପବନର ବେଗ କିଛିଟା କମିଲେ ବି ଫୋନି ପ୍ରଭାବରେ ବର୍ଷା ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞଙ୍କର ମତ।
ଉତ୍ତର ଉତ୍ତର ପୂର୍ବ ରହୁଛି। ଯଦି ଉତ୍ତର ଏଇ ପ୍ରକାର ଗତି ରହୁଛି ଆଉ 15 କିଲୋମିଟର ପର ଆୱାର ତାର ଗତି ଅଛି ଏବେ, ଏଇ ପ୍ରକାର ଯଦି ମେଣ୍ଟେନ୍ କରୁଛି, କିନ୍ତୁ ତାର କାଲି କ୍ରସ୍ କରିବାର ସମ୍ଭାବନା ରହୁଛି। ଯାହା ବିଭିନ୍ନ ମଡ଼େଲରେ ଇଣ୍ଡିକେଟ୍ କରୁଛନ୍ତି, କାଲି ଫୋରନୁନ୍ରେ କ୍ରସ୍ କରିବାର ସମ୍ଭାବନା ରହୁଛି ପୁରୀ ଆସପାସ ଏରିଆରେ। କାରଣ 20 ଡିଗ୍ରୀ ଲାଟିଚ୍ୟୁଡ଼୍ ତଳକୁ ରହୁଛି, ତାମାନେ ପୁରୀ ଜିଲ୍ଲା ହେଉଛି ସେଟା। ପୁରୀ ଜିଲ୍ଲାର ଏନି ପାର୍ଟରେ କ୍ରସ୍ କରିବାର ସମ୍ଭାବନା ଅଛି। ଏକ୍ଜାକ୍ଟ ଲୋକେସନ୍ ତ କହିବନି, ଗୋପାଳପୁର ରାଡର ରେଞ୍ଜକୁ ଆସିଲେ କିଛିଟା କହିହେବ। ଉତ୍ତର ଉତ୍ତର ପୂର୍ବ ଯଦି ଗତି କଲା, ତାହେଲେ ଆପଣଙ୍କର ତାର ପ୍ରଭାବଟା ବେଶୀ ଡାହାଣ ପଟରେ ରହିବ କମ୍ପେୟାର ଟୁ ବାଁ ପଟ। କିନ୍ତୁ ଯେତେବେଳେ I region ପାଖରୁ କିଛି ରହିବ ଆରାଉଣ୍ଡ 50 ଟୁ 100 କିଲୋମିଟର, ସେଠି ବି କିଛି ନା କିଛି ପ୍ରଭାବ ରହିବ। କିନ୍ତୁ ଡାହାଣ ପଟେ ଯାହା ପ୍ରଭାବ ରହିବ, ବାଁ ପଟେ ତା ପ୍ରଭାବ କମ୍ପାରେଟିଭଲି କମ୍ ରହିବ। ଯଦି ସିଧା ମୁଭମେଣ୍ଟ କରେ, ଉତ୍ତର ଦିଗକୁ ଷ୍ଟ୍ରେଟ୍ ଯାଏ, ହେଲେ ଆମର ବାଁ ପଟରେ ଖୋର୍ଦ୍ଧା, କଟକ, ନୟାଗଡ଼ ଏଗୁଡ଼ା ସବୁ, ଯାଜପୁର ପ୍ରଭାବ ପକାଇବ। ଅଦରୱାଇଜ୍ ଯଦି ସେ ଡାହାଣ ପଟକୁ ହେଇକିରି ଢଳିକିରି ଯେଉଁଟା ଯାଉଛି, ଉତ୍ତରକୁ ଢଳିଗଲା, ଆମର ଖୋର୍ଦ୍ଧା, କଟକ ଆଉ ଯାଜପୁର ଏ ପକେଟରେ, ଇଭିନ୍ ଆପଣଙ୍କର ଗଜପତି ହେଉ, ସେ ପକେଟରେ ବର୍ଷା ରହିବ, ପବନ ବି ରହିବ, କିନ୍ତୁ ଏତେ ଆଲାର୍ମିଂ ରହିବନି। ସେ କୂଳ ପାଖରେ ତାର ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ୱିଣ୍ଡର ସ୍ପିଡ଼ ଆଉ କେତେ ଫୋର୍ସ ରହୁଛି ତାକୁ ଇଏ କରିବା ପାଇଁ। କାରଣ ସେ ଗୋଟେ କ୍ଲାଉଡ଼ ମାସ୍, କ୍ଲାଉଡ଼ ମାସ୍କୁ ୱିଣ୍ଡର ଫୋର୍ସ ଯେତେ ଅଧିକା ହେବ ସେ ତାକୁ ସେତେ, କିନ୍ତୁ ୱିଣ୍ଡ ଫୋର୍ସ ସାଙ୍ଗରେ ତାର ବାୟୁମଣ୍ଡଳ ଉପରି ଭାଗରୁ ଗୋଟେ ବି ଫୋର୍ସ ଆସୁଛି। କାରଣ ଦୁଇ ପ୍ରକାର ୱିଣ୍ଡ ରହୁଛି, ଗୋଟେ ଅପର ଲେବୁଲ୍, ଗୋଟେ ଲୋଅର ଲେବୁଲ୍। ସେ ଦୁଇଟା ୱିଣ୍ଡ ତାକୁ କଣ୍ଟ୍ରୋଲ କରୁଛନ୍ତି। ତାପରେ କିଛିଟା ରହିଛି ଆମର, ଯେମିତି ବାଁ ପଟରେ ଗୋଟେ ରିଜ୍ ଟ୍ରାପ୍ ଲାଇନ୍ ରହିଛି ବାୟୁମଣ୍ଡଳ ଉପରି ଭାଗରେ 5.8 କିଲୋମିଟର, ଡାହାଣ ପଟରେ ଗୋଟେ ରିଜ୍ ଲାଇନ୍ ମଧ୍ୟ ରହିଛି, pressure high pressure range value. ସେ ତାକୁ ହାଇ ପ୍ରେସର ରେଞ୍ଜଟା ଆକ୍ଚୁଆଲି ସାଇକ୍ଲୋନକୁ ଟ୍ରାକ୍କୁ କଣ୍ଟ୍ରୋଲ କରୁଛି କେଉଁ ଡାଇରେକ୍ସନ୍ ଯିବ। କିନ୍ତୁ ସେ ଯେତେବେଳେ ସାଡ଼ୁ ଉତ୍ତର ପଶ୍ଚିମ ଯେଉଁଟା ଅଛି ଟ୍ରାପ୍ ଲାଇନ୍, ସେ ଯେତେବେଳେ ଆଡ଼କୁ ପୂର୍ବ ଆଡ଼କୁ ଆସୁଛି, ତାର ବି ଇଫେକ୍ଟରେ ସାଇକ୍ଲୋନ୍ କିଛିଟା ଡ୍ରିଫ୍ଟ ହେଇଯିବ। ଡ୍ରିଫ୍ଟ ହେଇଗଲେ ବି ଉପକୂଳ କୂଳେ କୂଳେ, ଯାହା ମ୍ୟାକ୍ସିମମ୍ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, କୂଳେ କୂଳେ ଆଇଦର ବାଲେଶ୍ୱର ବା ମୟୂରଭଞ୍ଜ ପାଖରେ ସେ ୱେଷ୍ଟବେଙ୍ଗଲ ଆଡ଼କୁ ତାର ଗତି ରହିବ। ପୁରୀରେ ବର୍ଷା ରାତି 12ଟା 1ଟାରୁ ଅଧିକ ହେବାର ସମ୍ଭାବନା ଜଣାପଡ଼ୁଛି। ଆଉ ଭୁବନେଶ୍ୱରରେ ଆପଣ ଭୋର 4ଟା 5ଟାରୁ ବର୍ଷାର ପ୍ରଭାବ ଅନୁଭୂତ କରିପାରିବେ। ଆଉ ପ୍ଲସ୍ ଆମର ଯେଉଁ ରହୁଛି ଗଞ୍ଜାମ ଫଞ୍ଜାମ ଏରିଆରେ, ସେ ଅପରାହ୍ନ 3ଟା 4ଟାଠୁ ସେଠି ବର୍ଷାର ପ୍ରଭାବ ଇଣ୍ଡିକେସନ୍ ରହିବ। ଆପଣ ଯେଉଁ ପୁରୀ ପାଖରେ କସଲାର ଯଦି ଫୋରକାଷ୍ଟ ଆଇଏମ୍ଡିରେ ଯାହା କହୁ 170, 180, 200 କିଲୋମିଟର ସେଟା ରହିପାରେ। କିନ୍ତୁ ଉପକୂଳ ତାର ଯେଉଁ ଏପଟେ ସାଇଡ଼୍ ବାଁ ପଟେ ଯେଉଁ ରହୁଛି, ସେଠି କମ୍ପାରେଟିଭଲି କମ୍ ରହିବ। ଭୁବନେଶ୍ୱର ଆଉ କଟକ ଫଟକ ନିୟର ବାଇ 100 କିଲୋମିଟର ବା ତା ଚାହିଁ କମ୍ ରହିବାର ସମ୍ଭାବନା ରହୁଛି। କ୍ଷୟକ୍ଷତି ରହିବ, କାରଣ କୋଷ୍ଟାଲ ପାର୍ଟସରେ ରହିବ କ୍ଷୟକ୍ଷତି, କାରଣ ସାମୁଦ୍ରିକ ପବନର ପ୍ରଭାବ ରହିବ, କାଫି ଷ୍ଟ୍ରଙ୍ଗ ରହିବ। ଆଉ କିଛି ଜାଗାରେ ଷ୍ଟର୍ମ ସର୍ଜର ବି ପ୍ରଭାବ ରହିବ। ଷ୍ଟର୍ମ ସର୍ଜଟା କିନ୍ତୁ ଏଇଟା ପାରାଲାଲ ମୁଭମେଣ୍ଟ କରୁଛି, ଏଇଟା ଦେଖିବାର ଅଛି ଷ୍ଟର୍ମ ସର୍ଜ କେତେ ହାଇଟ୍ ପାଇଁ ଉଠୁଛି। କିନ୍ତୁ 1999 ମସିହା ଯେଉଁ ସୁପର ସାଇକ୍ଲୋନ୍ ଥିଲା, ଷ୍ଟର୍ମ ସର୍ଜ ହାଇଟ୍ 6ରୁ 7 ମିଟର ପର୍ଯ୍ୟନ୍ତ ବଢ଼ିଥିଲା ପାରାଦ୍ୱୀପ ପାଖରେ, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାରେ। ଆଉ 35 କିଲୋମିଟର ପର୍ଯ୍ୟନ୍ତ ପାଣି ସ୍ଥଳଭାଗରେ କୂଳ ପାଖରୁ ପଳାଇ ଆସିଥିଲା। ତିତଲି ହୁଡ଼ୁହୁଡ଼ୁ ସେଇଟା ଆକ୍ଚୁଆଲି ଦକ୍ଷିଣ ଓଡ଼ିଶା ବା ଆନ୍ଧ୍ରରେ କ୍ରସ୍ କରୁଥିଲା, କାରଣ ସେଠି ଆପଣଙ୍କର ସମୁଦ୍ରର ଗଭୀରତା ଅଧିକ ରହୁଛି। ସେଠି ସାମୁଦ୍ରିକ ପବନ ଯେଉଁ ଢେଉ ଏତେ ହୁଏନା, ପୁରୀ ପାଖରୁ ସାଧାରଣତଃ ବଢ଼ି ଚାଲିଥାଏ। ସେଥିପାଇଁ ବର୍ତ୍ତମାନ ଦେଖିବାର ଅଛି, ଢେଉଟାକୁ ଆକଳନ କରି ରଖିବାକୁ ପଡ଼ିବ, 4-5 ମିଟର ହାଇଟ୍ ବଢ଼ିପାରେ। ସେଇଆକୁ ମାଇଣ୍ଡରେ ରଖି ଆପଣ ଯାହାକିରି ପ୍ରିପାରେସନ୍ କରିବାର ଅଛି। ଅତି ପ୍ରବଳରେ ବିଶେଷ କରି ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପକେଟରେ ପ୍ରବଳ ପ୍ରବଳ ବର୍ଷା। ସେଇ ତୁଳନାରେ କଟକରେ ବି ବର୍ଷାର ସମ୍ଭାବନା, କଟକ ଯାଜପୁରରେ ବି ବର୍ଷାର ସମ୍ଭାବନା ରହୁଛି। କଟକ, ଯାଜପୁର, ମୟୂରଭଞ୍ଜ, କିଛି ପୋର୍ସନ୍ କେଉଁଝରରେ ବି ବର୍ଷା ରହିବ। ତାପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସେଠି ବି ବର୍ଷା ରହିବ। ଭୁବନେଶ୍ୱରରେ ବି ବର୍ଷା 200 ମିଲିମିଟର ବା ତାରୁ ଅଧିକ ହେବାର ବି ସମ୍ଭାବନା ଅଛି।